ଆହ୍ୱାନ କରିବି ବଂଶୀ ଭାଇ ଏବଂ ଲକ୍ଷ୍ମୀପ୍ରିୟା ସାମଲ ମହାଶୟଙ୍କୁ, ଯାହାଙ୍କର ଉଦୀୟମାନ ନେତୃତ୍ୱରେ, ଯାହାଙ୍କର କୃପାରେ ଆଜିର ଏ ମଞ୍ଚ ଏଠି ଶୋଭା ପାଉଛି ଏବଂ ସୁଦୂର ନୟାଗଡ଼ରୁ ଆମମାନଙ୍କ ଗାଁକୁ ଆସିଥିବାରୁ କଳା ପରିବେଷଣ କରିବା ପାଇଁ ଗ୍ରାମବାସୀମାନଙ୍କ ତରଫରୁ ସମ୍ବର୍ଦ୍ଧିତ କରିବା ପାଇଁ ସର୍ବପ୍ରଥମେ ମୁଁ ଆବାହନ କରୁଛି LIC of ଇଣ୍ଡିଆର ଶ୍ରୀଯୁକ୍ତ ଜେନା ମହୋଦୟଙ୍କୁ ଏବଂ ତାଙ୍କ ସହିତ ମଞ୍ଚକୁ ଆମନ୍ତ୍ରିତ କରୁଛି ବଦ୍ରୀନାରାୟଣ ଦାସଙ୍କୁ, ଯିଏକି ଉଭୟଙ୍କୁ ଏକ ଫୁଲତୋଡ଼ା ଏବଂ ଉତ୍ତରୀୟ ମାଧ୍ୟମରେ ସମ୍ବର୍ଦ୍ଧିତ କରିବା ପାଇଁ। ଯାହା ହଉ, ଆମର ନିମନ୍ତ୍ରଣ ରକ୍ଷା କରି ଏଠାରେ କେନ୍ଦ୍ରାପଡ଼ାରୁ ଆସି LIC ସଭାପତି ଉପସ୍ଥିତ ଥିବାରୁ ଏ ମଞ୍ଚ ତରଫରୁ ଏବଂ ଏ ଗ୍ରାମବାସୀମାନଙ୍କ ଭାଇମାନଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ତାଙ୍କୁ କହିବି ସ୍ୱଳ୍ପରେ ସେ ସମ୍ୟକ ବକ୍ତବ୍ୟ ଦେବେ।
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଯାଉ, ବହୁତ ଆନନ୍ଦ ଲାଗିଲା ଆଜି ଆପଣମାନଙ୍କ ଦ୍ୱାରା ମୋତେ ନିମନ୍ତ୍ରିତ କରିଥିବାରୁ। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଏଇ ଯେଉଁ ଅନୁଷ୍ଠାନଟା ଦୀର୍ଘାୟୁ ହଉ। ଆଉ ମୁରଲୀ ବାବୁ ଆଜି ତାଙ୍କର ମାନସିକ ଉପଲକ୍ଷେ ଆଜି ଏଇ ଅନୁଷ୍ଠାନକୁ ଉଜ୍ଜୀବିତ କରିଛନ୍ତି। ମୁଁ ହୃଦୟର ସହିତ ବଜରଙ୍ଗବାଲି ତାଙ୍କୁ ସହାୟ ହୁଅନ୍ତୁ, ସପରିବାର ଦୀର୍ଘାୟୁ ରୁହନ୍ତୁ ତଥା ଏ ଗ୍ରାମର ସମସ୍ତ ମା ଭଉଣୀ ମଉସା ମାଉସୀ ସମସ୍ତଙ୍କୁ ଏ ବଜରଙ୍ଗବାଲି ମହାବୀର ତାଙ୍କୁ ଆଶ୍ରୟ ଦୟା କରନ୍ତୁ, ସପରିବାର ସମସ୍ତେ ଭଲ ରୁହନ୍ତୁ। ଏ କହରପୁରର ଏଇ ହନୁମାନ ମନ୍ଦିର ସବୁଦିନ ଏଇଭଳି ମାନେ ଅନୁଷ୍ଠାନଟା ଉଜ୍ଜୀବିତ ହଉ, ମୁଁ ହନୁମାନଙ୍କ ପାଖରେ ପ୍ରାର୍ଥନା କରୁଛି, ନମସ୍କାର ହଉଛି। ଶେଷରେ ସ୍ୱଳ୍ପ ସମୟ କହିଛନ୍ତି ବହୁ, ମୁଁ ଏତିକି କହି ସମସ୍ତଙ୍କ ପାଖରେ ପ୍ରଣାମ କରି ମୋର ଅଭିଯାନ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।
ବଇଁଶୀ ଭାଇଙ୍କ ପରେ ପରେ ଅନୁରୋଧ କରିବି ସମ୍ୟକ ବକ୍ତବ୍ୟ ରଖିବେ ଏବଂ ଆସନ୍ତା ବର୍ଷ ପାଇଁ ଏ ଗାଁରେ ପୁଣି ଏକ ରାତିର ମଞ୍ଚ ବାନ୍ଧିବାର ପରିକଳ୍ପନା ଆମମାନଙ୍କୁ ଦେବେ, ତାହା ହିଁ ତାଙ୍କର ସ୍ୱଗତ ଉକ୍ତି। ତେଣୁ ମୁଁ ବଇଁଶୀ ଭାଇଙ୍କୁ ମାଇକ୍ରୋଫୋନ ଦେଉଛି, ସ୍ୱଳ୍ପ ବକ୍ତବ୍ୟ ରଖିବେ।
ସର୍ବପ୍ରଥମେ ମୋର ବୀର ବିକ୍ରମ ବଜରଙ୍ଗୀ ବାବାଙ୍କୁ ପ୍ରଣାମ। ତା ସହିତ କୁଅଁରପୁର ଗ୍ରାମର ମା ମାଉସୀ ଭାଇ ଭଉଣୀ ସମସ୍ତଙ୍କୁ ମୋର ପ୍ରଣାମ। ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ମୁଁ ଗତ ବର୍ଷ ଏଇ ମଞ୍ଚରେ କହିଥିଲି ଯେ ଗୋଟିଏ ଦିନ ଏଇ ବର୍ଷ କରିବା ପାଇଁ ମଞ୍ଚସ୍ଥ ନାଟକ, ଲୁଇସାହି ରାମ ନାଟକ। ତେଣୁ ଆପଣମାନଙ୍କ ଇଏରେ ବାବାଙ୍କ ଆଶୀର୍ବାଦରୁ ପୁଣି ମଞ୍ଚସ୍ଥ ହେଇଛି। ତେଣୁ ମୋର ଏତିକି ନିବେଦନ, ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କ ଗାଁର ମଙ୍ଗଳ ହଉ, ଆପଣଙ୍କର ଉନ୍ନତି ହଉ। ମୁଁ ଏତିକି କହି ମୋର ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ହଉ, ବଇଁଶୀ ଭାଇ ତାଙ୍କ ମନେ ମନେ ରହିଲେ, କିନ୍ତୁ ଆସନ୍ତା ବର୍ଷ ପାଇଁ କ'ଣ ହବ ସେ କଥାକୁ ପରିପ୍ରକାଶ କଲେନି। ତାହା ହିଁ ତାଙ୍କର ସ୍ୱଗତ ଏବଂ ତାଙ୍କ ସହିତ ଆମେ ନିଶ୍ଚିତ ଭାବେ କଥାବାର୍ତ୍ତା ହବୁ। ଏବଂ ପରିଶେଷରେ ଆପଣମାନେ ଦର୍ଶକ ଭଗବାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି, କାରଣ କଳାକାରର ରାତି 4 ଘଣ୍ଟାର କଳା ପରିବେଷଣର ତାର କଳାର କଥାବସ୍ତୁ, ତାର ଗୀତ ଏବଂ ତାର ତାଳର ଆପଣମାନେ ହିଁ ପାଲଟିବେ ଆଜି ରାତି 4 ଘଣ୍ଟାର ଜୀବନ। ଏବଂ ସେଇ କଳାକାରଙ୍କୁ ସଠିକ ରୂପରେ ଏବଂ ସଠିକ ଢଙ୍ଗରେ, ସଠିକ ପରିଚାଳନାରେ ଯିଏ ଏ ଅନୁଷ୍ଠାନର ଦିଗ୍ଦର୍ଶକ, ଚିଫ ଆସିଷ୍ଟ, ଯିଏକି ଯାହାଙ୍କୁ ନୟାଗଡ଼ ମାଟି କହିଲେ, ରତ୍ନାକର ସାର ବୋଲି କହିଲେ, ଆପଣମାନେ ୟୁଟ୍ୟୁବ ଚ୍ୟାନେଲରେ ରାତି ପାହିଲେ ଦେଖୁଥିବେ ଏବଂ ତାଙ୍କର କଣ୍ଠର ଚାତୁରିତା ଆପଣମାନେ ପ୍ରାୟ ସମସ୍ତେ ଶୁଣିଥିବେ। ପରିଶେଷରେ ଜଣେ ଦିଗ୍ଦର୍ଶକ ଖାଣ୍ଟି ଓଡ଼ିଆରେ କହିଲେ କଳାର କାରିଗର ହିସାବରେ ମୁଁ ରତ୍ନାକର ସାର୍ଙ୍କୁ ନିମନ୍ତ୍ରଣ କରୁଛି ଏ ମଞ୍ଚକୁ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମ ଗ୍ରାମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଦୋଳଗୋବିନ୍ଦ ଦାସ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଉତ୍ତରୀ ଏବଂ ଫୁଲତୋଡ଼ା ମାଧ୍ୟମରେ କଳା ଜଗତର ଏ ରାମ ନାଟକର ଏ ଯାତ୍ରାର ଯିଏକି ମୁଖ୍ୟ ଉଦ୍ୟୋକ୍ତା, ଯିଏକି ସ୍ରଷ୍ଟା, ଯିଏକି ଦିଗ୍ଦର୍ଶକ, ଯିଏକି ଗୁରୁଜୀ, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ରତ୍ନାକର ସାର୍ ମହୋଦୟ। କରତାଳି ମାଧ୍ୟମରେ ଉତ୍ସାହିତ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିବି। ଆଉ ନୟାଗଡ଼ ମାଟି, ବୀରତ୍ୱର ମାଟି, ମନ୍ଦିରର ମାଟି ଏବଂ ଯେଉଁ ମାଟିରେ ରଘୁନାଥଙ୍କ ମନ୍ଦିର ଶୋଭା ପାଏ, ଯେଉଁଠି 45 କେଜି ଓଜନର ସୁନାର ଗରା, ଯେଉଁ ମନ୍ଦିରର ଏକ ମାନେ ଜ୍ୱଳନ୍ତ ଉଦାହରଣ, ଯଦି କେହି ଯାଇଥିବେ ନିଶ୍ଚିତ ଭାବେ ଦେଖିଥିବେ। ତେଣୁ ରତ୍ନାକର ଭାଇକି କହିବି ସ୍ୱଳ୍ପରେ ବକ୍ତବ୍ୟ ରଖିବେ ଏବଂ ଆସନ୍ତା ବର୍ଷ ଆମେ ଚେଷ୍ଟା କରୁଛୁ ଯେ ରତ୍ନାକର ଭାଇଙ୍କୁ ପୁଣି ଏ ମଞ୍ଚକୁ ଆମନ୍ତ୍ରିତ କରିବା ପାଇଁ।
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟ ପତये ନମୋ ନମଃ। ସର୍ବପ୍ରଥମେ ଶ୍ରୀ ଅଦୃଷ୍ଟ ଦ୍ରଷ୍ଟା ସୃଷ୍ଟି ସ୍ରଷ୍ଟା ଅମୃତମନ୍ତ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ଆନନ୍ଦ ଗନ୍ଧ ସଚିଦାନନ୍ଦ ବିଗ୍ରହ ମୂର୍ତ୍ତି ଶ୍ରୀ ବିଶ୍ୱ ଜଗତ ଚିନ୍ମୟ ଚିନ୍ତାମଣି ଆଦିକର୍ଣ୍ଣ ନାରାୟଣ ଶ୍ରୀ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ତାପରେ ପରେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତତ୍ସହିତ ମଞ୍ଚାସୀନ ଥିବା, ମଞ୍ଚର ତଳେ ଥିବା ସମସ୍ତ ମା ଭଉଣୀ, ସମସ୍ତ ଭାଇ ବନ୍ଧୁ ସମସ୍ତଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଅଧିକ ବା କିଛି କହିବା ପାଇଁ ମୋ ପାଖରେ ଭାଷା ନାହିଁ, କାରଣ ମୁଁ ହେଉଛି ଗୋଟେ କ୍ଷୁଦ୍ରତମ କଳାକାର। ଷଷ୍ଠ କ୍ଲାସରେ ମୁଁ ଗୋଟେ ପାଠ ପଢ଼ିଥିଲି। ପାଠ ପଢ଼ିବା ସମୟରେ ଗୋଟେ ବିଷୟ ଥିଲା ମୋର ଖଦ୍ୟୋତର ଖେଦ। ଖେଦେ କହେ ଖଦ୍ୟୋତ ମୁଁ ଅତି କ୍ଷୁଦ୍ର ଜୀବ, ଦିବିତାନି ପକ୍ଷ ମୋତେ ଦେଇଛି ଦୈବ। ରଜନୀରେ ଉଡ଼ି ଲୁଚି ଉପହାସ କରେ, ଅବାଧରେ ବସିଥାଏ କଦମ୍ବ ପତରେ। ତଥାପି ମାନବେ ମୋତେ ଉପହାସ କରି ବୋଲନ୍ତି ଖଦ୍ୟୋତ କାହିଁ ହେବ ଚନ୍ଦ୍ର ସରି। ଗୋଟେ ଜୁଳୁଜୁଳିଆ ପୋକ ତାର ଦୁଃଖ ଜଣାଉଛି। ମୁଁ ହଉଛି ସାମାନ୍ୟ ଗୋଟେ ଜୁଳୁଜୁଳିଆ ପୋକ, ଆପଣମାନେ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରଙ୍କ ପାଖରେ ଏ ଜୁଳୁଜୁଳିଆ ପୋକର ମୂଲ୍ୟ କିଛି ନଥାଏ। ସେଇଠି ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପ୍ରତି ଥାଉ। ଆଉ ଅଧିକ କିଛି କହିବାକୁ ଚାହୁଁନି, ଏତିକିରେ ମୁଁ ବିଦାୟ ନେଉଛି। ଏତିକି ଆଶୀର୍ବାଦ ଥାଉ ସମସ୍ତ କଳାକାରଙ୍କ ପ୍ରତି, ମୋ ପ୍ରତି, ଆମର ଏ ନୟାଗଡ଼ ପ୍ରତି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ, ସହାନୁଭୂତି ଦରକାର। ଏତିକି ଆମର ପ୍ରାର୍ଥନା, ଏତିକି ପ୍ରାର୍ଥନା, ଏତିକି ପ୍ରାର୍ଥନା। ଜୟ ଶ୍ରୀ ବଜରଙ୍ଗ।
ପରିଶେଷରେ ଗୋଟାଏ କଥା, କଳାକାରର କାନ୍ଦଣାରେ କଳାର ଯଶ, ଠିକ ଯେମିତିକି ଶ୍ରାବଣର ବର୍ଷାରେ ଝରଣାର ହସ। ତେଣୁ ଏ ରାତି 4 ଘଣ୍ଟାର ଦର୍ଶକ ଭଗବାନ ସ୍ୱରୂପ ଆପଣମାନେ ହିଁ ତାଙ୍କର ଜୀବନ। ତେଣୁ ଆପଣମାନେ କରତାଳି ମାଧ୍ୟମରେ ଉତ୍ସାହିତ କରିବେ ଏବଂ ସମସ୍ତଙ୍କ ମନରେ ଏଇ ନୂଆ ଆଶା ଏବଂ ଉଦ୍ଦୀପନା ରହୁ, ଆସନ୍ତା ବର୍ଷକୁ ପୁଣି କେମିତି ଏକ ରାତି ମଞ୍ଚ ବାନ୍ଧିବାର ସ୍ୱପ୍ନକୁ ସାକାର କରିବା ଏବଂ ଏତିକି ସମସ୍ତଙ୍କ ନିକଟରେ ମୋର ବିନମ୍ର ନିବେଦନ। ଜୟ କଳା, କଳିଙ୍ଗ ଭାରତ।